କୃଷ୍ଣ ନାମରେ ଝୁମୁଛି ପ୍ରସବ ଗୃହ। ଗର୍ଭ ଯନ୍ତ୍ରଣା ଭିତରେ ଗୋବିନ୍ଦଙ୍କ ନାଁ ଧରି ଜୀବନର ସର୍ବଶ୍ରେଷ୍ଠ ସୁଖକୁ ସ୍ୱାଗତ କରୁଛନ୍ତି ପ୍ରସୂତି। ବାସ୍, ଏବେ ଆଉ କିଛି କହିବାର ନାହିଁ, ଥରେ ଶୁଣନ୍ତୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପିତୁ ମାତ ସ୍ୱାମୀ ସଖା ହମାରେ, ପିତୁ ମାତ ସ୍ୱାମୀ ସଖା ହମାରେ, ହେ ନାଥ
She's an instructor.
ଦର୍ଶକ ବନ୍ଧୁ, ଦେହରେ ଶିହରଣ ଖେଳିଗଲା ନା? ଆପଣ ଦେଖୁଥିବା ଏହି ଭିଡ଼ିଓଟି ଏକ ପ୍ରସବ ଗୃହର, ଯେଉଁଠି ଜଣେ ମହିଳାଙ୍କ ପ୍ରସବ ହେଉଥିବା ଦେଖିପାରିବେ। ହେଲେ ମନକୁ ଛୁଇଁଗଲା ଭଳି କଥାଟି ହେଉଛି, ପ୍ରସବ ସମୟରେ ସେ କୃଷ୍ଣଙ୍କ ଭଜନ ଗାଉଛନ୍ତି। ପ୍ରସବ ଯନ୍ତ୍ରଣା ଲାଘବର ମହୌଷଧି ପାଲଟିଛି କୃଷ୍ଣ ନାମ।
କୃଷ୍ଣ ଗୋବିନ୍ଦ ହରେ
চলো, কাছে চলে এসো।
ହେ ନାଥ ନାରାୟଣ ବାସୁଦେବ।
বাহ, ବିଉଟିଫୁଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେନାଥ ନାରାୟଣ ବାସୁଦେବ। ଅମାପ ଶକ୍ତିରେ ଭରି ରହିଥିବା ଏହି ମନ୍ତ୍ର, ଯାହାକୁ ଶୁଣି ଲାଘବ ହୋଇଯାଏ ସବୁରି ଦୁଃଖ, କ୍ଷଣିକ ମଧ୍ୟରେ ଦୂର ହୋଇଯାଏ ସବୁ କଷ୍ଟ, ଯାହାର ଶ୍ରବଣ ମାତ୍ରକେ ମନକୁ ମନ ନାଚିଯାଏ ପାଦ ଓ କୃଷ୍ଣ ପ୍ରେମରେ ଝୁମି ଉଠେ ପୁରା ପରିବେଶ। ଦର୍ଶକ ବନ୍ଧୁ, ମାତୃତ୍ୱ ଲାଭ କରିବା ସମସ୍ତ ମହିଳାଙ୍କ ଲାଗି ଏକ ସୁନ୍ଦର ଅନୁଭବ। 10 ମାସ 10 ଦିନ ନିଜ ଗର୍ଭରେ ସନ୍ତାନକୁ ରଖି ଜନ୍ମ ଦେଇଥାଏ ମାଟିଏ। କିନ୍ତୁ ପ୍ରସବ ସମୟରେ ହେଉଥିବା ଅସହ୍ୟ ଯନ୍ତ୍ରଣାକୁ କେବଳ ଜଣେ ମା ହିଁ ବର୍ଣ୍ଣନା କରିପାରିବ। କିନ୍ତୁ ଏହି ଭିଡ଼ିଓରେ ଥିବା ମହିଳା ଜଣକ କୃଷ୍ଣ ନାମରେ ସତେ ଯେପରି ଭୁଲି ଯାଇଛନ୍ତି ସେହି ଅସହ୍ୟ ଯନ୍ତ୍ରଣା। ଦେଖୁନାହାନ୍ତି ସେଇ ଈଶ୍ୱରୀୟ ମାତାଙ୍କୁ? ତାଙ୍କର ପ୍ରସବ ଚାଲିଛି ସତ, କିନ୍ତୁ ତାଙ୍କ ମୁହଁରେ ଯନ୍ତ୍ରଣାର ଚିହ୍ନଟିଏ ମଧ୍ୟ ନାହିଁ, କାରଣ ତୁଣ୍ଡରେ ଅଛି ତାଙ୍କର କୃଷ୍ଣ ନାମ। ସେ ଜାଣିଛନ୍ତି, କୌଣସି ଔଷଧ ହୁଏତ ତାଙ୍କ ଯନ୍ତ୍ରଣା ଦୂର ନ କରିପାରେ, କିନ୍ତୁ ସଭିଙ୍କ ଆପଣାର କାହ୍ନା ଅଛନ୍ତି ନା, ଯାହାଙ୍କ ନାମ ମାତ୍ରକେ ସମସ୍ତ କଷ୍ଟ ଯନ୍ତ୍ରଣାରୁ ନିମିଷକ ମଧ୍ୟରେ ମୁକ୍ତି ମିଳିଥାଏ। ସତରେ ମା, ତତେ କୋଟି କୋଟି ପ୍ରଣାମ। Bureau report, OTV.